ହଠାତ୍ ପାଣି ଛାଡ଼ିଦେଲା ଭାରତ, ବୁଡ଼ି ହଜିଗଲେଣି ପାକିସ୍ତାନର ଅଧା ଲୋକ। ଏମିତି ଭୟଙ୍କର ପ୍ରତିଶୋଧ ନେବ ଭାରତ, ସ୍ୱପ୍ନରେ ବି ଭାବିନଥିଲା ଶତ୍ରୁ ପାକିସ୍ତାନ। ଦୁଷ୍ଟ ପାକିସ୍ତାନୀମାନଙ୍କୁ ପାଣିରେ ବୁଡ଼େଇ ବୁଡ଼େଇ ଛଟପଟ କରି ମାରିବାକୁ ଷଡ଼ଯନ୍ତ୍ର କରିଛନ୍ତି ମୋଦି। ଏଇ ତ ଆରମ୍ଭ ମାତ୍ର, ଆଗକୁ ପାକିସ୍ତାନର ସମ୍ପୂର୍ଣ୍ଣ ହେବ ବିନାଶ। ଦର୍ଶକ ବନ୍ଧୁ, ଭାରତ ଏବେ ପାଣି ଛାଡ଼ି ଦେଇଛି, ଆଉ ସେଇ ପାଣିରେ ପାକିସ୍ତାନର ଅଧା ଅଞ୍ଚଳ ବୁଡ଼ି ଯାଇଛି। ହଠାତ୍ ଭାରତ ପାଣି ଛାଡ଼ିଦେବାରୁ ତାର ସଠିକ୍ ସୂଚନା ଅନୁମାନ କରି ନପାରି ପାକିସ୍ତାନରେ ଏବେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ପାକିସ୍ତାନକୁ ଭାରତ ହାତରେ ମାରିବ, ପୁଣି ଭାତରେ ମାରିବ, ଉଭୟ ଅସ୍ତ୍ରରେ ମାରିବ, ପୁଣି ଶସ୍ତ୍ରରେ ମାରିବ। ଏମିତି କିଛି ଭୟଙ୍କର ଷଡ଼ଯନ୍ତ୍ର ପ୍ରସ୍ତୁତ କରି ରଖିଛନ୍ତି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଉ ଭାରତ ଏମିତି ପ୍ରତିଶୋଧ ନେଇପାରେ ବୋଲି କୁଆଡ଼େ ଆଗୁଆ କଳନା ସୁଦ୍ଧା କରିପାରିନି ଶତ୍ରୁ ପାକିସ୍ତାନ। ତେଣୁ ଭାରତ ଏବେ ଭୟଙ୍କର ଭାବରେ ପାକିସ୍ତାନଠାରୁ ବଦଲା ନେବା ପାଇଁ ଯାଉଛି। ଏବେ ଭାରତ ସହ ପଙ୍ଗା ପାକିସ୍ତାନକୁ ପଡ଼ୁଛି ଭାରି ମହଙ୍ଗା। ହାଲ ବେହାଲ ହୋଇସାରିଲାଣି ପାକିସ୍ତାନର, ଆଉ ପାକିସ୍ତାନ ଏବେ ଭୟରେ ପୁରା ଥରହର। ତେବେ ମିଳିଥିବା ସୂଚନା ଅନୁସାରେ ପାକିସ୍ତାନ ଦେଶର କିଛି ପ୍ରାନ୍ତରେ ବନ୍ଦ ହୋଇଗଲାଣି ସେ ଦେଶର ଶିକ୍ଷାନୁଷ୍ଠାନ। କାରଣ ଝେଲମ ନଦୀ ପାଣି ଭାରତ ଛାଡ଼ିଦେବା ପରେ ପାକିସ୍ତାନରେ ଭୟଙ୍କର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। କହିବା ପାଇଁ ଗଲେ ପାକିସ୍ତାନର ମୁଜାଫରାବାଦରେ ଏମର୍ଜେନ୍ସି ଆଲର୍ଟ ଜାରି କରାଯାଇଛି। ତେବେ ବିନା କୌଣସି ସୂଚନାରେ ଭାରତ ହଠାତ୍ ଝେଲମ ନଦୀର ଜଳ ଛାଡ଼ି ଦେଇଥିଲା, ଆଉ ସେଇଥିପାଇଁ ପାକିସ୍ତାନରେ ଏବେ ଭୟଙ୍କର ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ନିଜେ ପାକିସ୍ତାନ ଅଭିଯୋଗ କରିଛି। ତେବେ ଭାରତ ପାଇଁ ମୁଜାଫରାବାଦ ଅଞ୍ଚଳ ଏବେ ଜଳମଗ୍ନ ହୋଇପଡ଼ିଛି। କିଛି ଗାଁ ପୁରାପୁରି ପାଣି ଘେରରେ ରହିଛି। ଏମିତିକି ଲୋକଙ୍କୁ ଉଦ୍ଧାର କରିବା ପାଇଁ ପାକିସ୍ତାନ ତରଫରୁ ଅପରେସନ୍ ଜାରି ରହିଛି। ତେବେ ଗୋଟିଏ ପଟେ ଭାରତ ସିନ୍ଧୁ ନଦୀରେ ଡ୍ୟାମ୍ ପାଣି ଅଟକ ରଖିଥିବା ପାକିସ୍ତାନରେ କିଛି ଅଞ୍ଚଳରେ ଜଳର ଅଭାବ ଦେଖାଯାଇଛି, ଆଉ ଅନ୍ୟପଟରେ ଝେଲମ ନଦୀରେ ପାଣି ଛାଡ଼ିଦେବା ଯୋଗୁଁ ପାକିସ୍ତାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେଣୁ ପାକିସ୍ତାନକୁ ଏବେ ଷଣ୍ଡୁଆସି ପରି ଦୁଇ ପଟରୁ ଜୋରଦାର ଆକ୍ରମଣ କରୁଛି ଭାରତ, ଯାହାକୁ ଦେଖି ପାକିସ୍ତାନ ଏବେ ଘାଇଲା ପରିସ୍ଥିତିକୁ ଚାଲି ଆସିଛି। ପାକିସ୍ତାନରେ ଆଗକୁ ଶିକ୍ଷାନୁଷ୍ଠାନ ସହ ବଡ଼ ବଡ଼ ସହର ପାଣି ଅଭାବରୁ ବନ୍ଦ ହେବା ପାଇଁ ଯାଉଛି, ଆଉ ବିଦ୍ୟୁତ ଯୋଗାଣ ମଧ୍ୟ ସମ୍ପୂର୍ଣ୍ଣ ଠପ୍ ହୋଇଯିବ। ତେବେ ଆଗକୁ ପାକିସ୍ତାନ ଉପରେ ଭାରତ ସରକାର ଆଉ କେଉଁ କଡ଼ା ପଦକ୍ଷେପ ନେଉଛନ୍ତି, ତାହା ଦେଖିବା ପାଇଁ ବାକି ରହିଲା। Bureau report, today news.